ସମ୍ବଲପୁରରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ଆଜି ସକାଳ 6ଟାରୁ ମୋବାଇଲ ଇଣ୍ଟରନେଟ୍ ସେବା ଉପଲବ୍ଧ ହୋଇଛି। ସମ୍ବଲପୁରରେ ହିଂସା ପରିସ୍ଥିତି ପରେ ଗତ 13 ତାରିଖ ଦିନ 10ଟାରୁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିଥିଲା ପ୍ରଶାସନ। ସେଭଳି ଆଜିଠାରୁ କର୍ଫ୍ୟୁ ସମୟରେ 15 ଘଣ୍ଟା କୋହଳ କରାଯାଇଛି। ଏଣିକି ସକାଳ 5ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ସ୍ଥିତିରେ ସୁଧାର ଆସୁଥିବାର ଦେଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ସିଧାସଳଖ ଗୁଣମଣିଙ୍କ ପାଖକୁ ଯିବା। ସ୍ୱାଭାବିକ କେବଳ ଇଣ୍ଟରନେଟ ସେବା ହୋଇନାହିଁ, ସ୍ଥିତି ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେଉଛି, ସେଇଥିପାଇଁ ଇଏ ପ୍ରତିଫଳନ ଗୁଣମଣି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ 13 ତାରିଖ ଦିନ 10ଟାରେ ଇଣ୍ଟରନେଟ୍ ସେବାକୁ ସମ୍ବଲପୁରରେ ପୁରାପୁରି ଭାବରେ ସାରା ଜିଲ୍ଲାରେ ବନ୍ଦ କରି ଦିଆଯାଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ କେମିତି ଲୋକେ ଉତ୍ତେଜନାକାରୀ ଫଟୋ, ଭିଡ଼ିଓ, କମେଣ୍ଟ ଏସବୁ ପୋଷ୍ଟ କରିପାରିବେ ନାହିଁ, ତା ଉପରେ ପ୍ରତିବନ୍ଧକ ଲଗାଇବା ସ୍ୱରୂପ ଇଣ୍ଟରନେଟ୍ ସେବାକୁ ପ୍ରାଥମିକ ପର୍ଯ୍ୟାୟରେ ବନ୍ଦ କରିଥିଲା। ଏହା ସହ ଆପଣ ଦେଖିଥିବେ ଯେ 12 ତାରିଖ ସନ୍ଧ୍ୟାରୁ ସମ୍ବଲପୁର ଜିଲ୍ଲାରେ 144 ଧାରା ବଳବତ୍ତର ରହିଥିଲା 6ଟି ଥାନା ଅଞ୍ଚଳରେ, ଯାହା ସହରାଞ୍ଚଳର ଥାନା। କିନ୍ତୁ ଆପଣ ଦେଖୁଥିବେ ଯେତେବେଳେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଲା ଏବଂ ସ୍ୱାଭାବିକ ହେଲା ପରେ ଜିଲ୍ଲା ପ୍ରଶାସନ ହୃଦବୋଧ କଲା ଯେ ନାଇଁ, ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ଉପଲବ୍ଧ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 4 ଦିନ ତଳେ ଆପଣ ଦେଖିଥିବେ ଯେ ପ୍ରଥମେ ରେଢ଼ାଖୋଲ ଏବଂ କୁଚିଣ୍ଡା ଏ ଦୁଇଟି ଉପଖଣ୍ଡ ସମେତ ଯୁଯୁମୁରା ବ୍ଲକରେ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବାକୁ ଦିନ 10ଟାରୁ 5ଟା ଯାଏଁ ଉପଲବ୍ଧ କରାଇଲା। ଏହାପରେ ସମ୍ବଲପୁର ସହରରେ ଦିନ 10ଟାରୁ 5ଟା ଯାଏଁ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ସେବାକୁ ଆରମ୍ଭ କଲା, ଯାହା ଇନଷ୍ଟିଚ୍ୟୁସନାଲ ପର୍ପସ୍ ବା ଆପଣ ଅଫିସରେ କାର୍ଯ୍ୟ କରିବା ପାଇଁ ପ୍ରତିଷ୍ଠାନରେ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ମଧ୍ୟ ଗୁଣମଣି, ଆପଣ ଯେମିତି ସୂଚନା ଦେଉଥିଲେ ସ୍ଥିତି ପୁରା ସ୍ୱାଭାବିକ ହେଇଛି, କିନ୍ତୁ ତଥାପି ବି ନଜର ରହିଛି ଯେମିତି ଅଧିକ ଏଠି ପୁଣି ଥରେ ସେ ପୁରୁଣା ଅବସ୍ଥାକୁ ନ ଫେରିବ। ବହୁତ ବହୁତ ଧନ୍ୟବାଦ, ଗୁଣମଣି ବିଶ୍ୱାଳ ଥିଲେ ଆମ ସହିତ।